କେଡ଼େ ଗୋଟେ ପୋକ ଲାଗିଛି ଏଇଠି। ଏଇ ଛାଡ଼ ଛାଡ଼। ଆଉ କ'ଣ ଇଆଡ଼େ ଡାଇରେକ୍ଟ ବସିବ, କିଛି ନାହିଁ। ଏ ନାଇଁ, ଔଷଧ କରନି ତାକୁ, ଦେ ମାରେ। ତୁ ମାରନି ଡାଇରେକ୍ଟ। ର ର, ସେମିତି ମୁଁ କହିଲେ ମାରିବୁ। ଆସ୍ତେ ଆସ୍ତେ ମାରେ, ମାରେ, ଆସ୍ତେ ଆସ୍ତେ ମାରେ, ଆସ୍ତେ ଆସ୍ତେ ମାରେ, ଆସ୍ତେ ଆସ୍ତେ ମାରେ, ମାରେ, ଆଉ ମାରେ ଟିକେ।
ବହୁତ ପାଣି ହେଇଯିବ।
ନାଇଁ, ଥାଉ, ଏତିକି ଥାଉ, ଏତିକି ପାଣି ଥାଉ। ଚାଲ, ଆଉ ଏମିତି ହଲେଇ ଦେଲେ ଘାଣ୍ଟି ହେଇଯାଉ, ବୁଝିଲୁ କି ଭାଇରେ? ଆକୁ ଭଲସେ ଧୋଇଦେଲେ। ଆରେ ଏଇଟା କୋଉଠି? ଏଇଠି। ଓ ସିଆଡ଼େ ସିଆଡ଼େ ପିଟେଇଲେ ଭଲସେ, ସେଇଟା ପିଟେଇଲେ ଯାହା ହବ। ପିଟେଇ ପାରିବୁନି? ହଁ, ଦେ ତ, କୋଉଠି ଖୋଲା ଥିବ ଦେଖୁନୁ। ଦେଖିଲ, ଭଲସେ ଦେଖେ, ପିଟା, ଭଲସେ ଦେଖି ପିଟା। ସେ ମଲା ଗଣ୍ଠି ପକେଇ ଦିଅନ୍ତି ଭାଇ, ନାହିଁ, ମଲା ଗଣ୍ଠି ପିଟେଇ ଦିଅନ୍ତି, ପକେଇ ଦିଅନ୍ତି। ସେ ଘଣ୍ଟି ଗୁରା ସବୁ ପକେଇ ଦିଅନ୍ତି। ଓ ଭାଇ, ତା ଭଲସେ ଖୋଲେ। ହଁ, ଏଇଟା ଏପଟକୁ ଆସିବ। ଓହ, ଏପଟକୁ ଆଇଲା। ଆଉ ମେସିନ୍ ଅନ୍ ହବ ଉଠେ।
ପକେଇ ଯା।
ଆଁ, ଇଏ ଦେହରେ ପକେଇବି,
ହଁ, ସେଇଥିରେ
କିଛି ହବନି ତ ଅସୁବିଧା?
ନାଇଁ।
କାହିଁ କହିଲେ ଭଲ ହେଉଛି କି ଖରାପ ହେଉଛି ମୁଁ ଜାଣିନି ନା।
କଲରା ଗଛରେ ପକା।
ଠିକ୍ ହେଇଯିବ ସବୁ।
କଲରା ସବୁ ହେଇଗଲା। ଆଉ ଥରେ କାଇଁ ପକେଇବ? ସେ କ'ଣ ହବ?
ଆଉ ସିଆଡ଼ିକି ଆଉ କଲରା ଗଛ କାହିଁ ଯେ ଲଙ୍କାରେ ସବୁଥିରେ ଲଙ୍କାରେ ଲଙ୍କା ଖାଇବନି ଆଉ ହେଲା, ଲଙ୍କା ବି ମନା କରିବ।
ପକେଇବ। ପକଉଛି ଲଙ୍କା
ଆଉ ଇଆଡ଼େ କୁଆଡ଼େ ଅଛି ଦେଖିବୁ।
ଆଉ ଫାଳ ପଡ଼ିଲେ ଫାଳ ପଡୁନି।
ଫାଳେ ପଇଲେ ଫାଳେ ପଡ଼ୁନି। ଆଉ କ'ଣ ଗଛ ଉପରୁ ପକେଇବି କହୁଛୁ? ସେ ଠିକ୍ ହେଇଯିବ ସବୁ ବା।
କଲରା ଗଛରେ, ଲଙ୍କା ଗଛରେ ସବୁ ପକଉନୁ।
ହଁ, କଲରା ଗଛ ତ ପଡ଼ିବ ଆଉ।
ଇଆଡ଼େ ହଉନି, ସାର ପକଉଛୁ, କୁଆଡ଼େ ଯାଉଛୁ?
ଇଆଡ଼େ ଅନେଇକି ଇଆଡ଼େ ପକଉଛି, କହୁଛି ଇଆଡ଼େ ଅନେଇକି ଇଆଡ଼େ ପକଉଛି।
କମଳା।
ଆଉ କମଳା ଗୁରା ଝଡ଼ି ଯାଉଥିଲା ପାଚିକି ସବୁ ମା। ଏଇ ଯେଉଁ କମଳା ଗୁରା ସବୁ ଇଏ କ'ଣ ପାଇଁ ଝଡ଼ୁଛି ଇଏ? ହଁ,
ଖରା କେତେ ତୋଳିଦେଲେ ହୁଅନ୍ତା ନା।
ଏଇଠି କଲରା। ଆଉ କୁଆଡ଼େ
ଯାଇଛି ଟିକେ ପକଉନୁ।
ରେଡ଼ି ମାରିବା ପଇଲା।
ଲଙ୍କାରେ ପକେଇଦେ।
ଇଏ ସବୁଆଡ଼େ ପଡ଼ିଯିବ ଏ ଲଙ୍କା ଫଙ୍କା ସବୁ। ତା ବୋଉ କହିବୁ ଲଙ୍କା ଫଙ୍କା କିଛି ତୋଳିବନି ବାରିଆଡ଼ୁ।
କୋଉଠି ଲଙ୍କା ଅଛି କୋଉଠି?
ସଜନା ଫଜନା ସବୁଥିରେ ପକେଇଦେବି। ହଁ, କଖାରୁ ସିଆଡ଼େ ସବୁଆଡ଼େ କ'ଣ ପକେଇବା?
ଏଇ କଖାରୁ ପକେଇଦେ, କଖାରୁ।
ସବୁଆଡ଼େ ପକେଇବା। ଏ ଔଷଧ ଗୁରା କ'ଣ ମୁଁ ଜାଣିନି।
ଯା, ଲଙ୍କାରେ କଲରା ପକେଇଦେ। କଲରା ପକେଇ ଆଉ ଏଇ କଲରା।
ଇଏ ସଇଲା ସବୁ,
ଆଉ କଲରା ସବୁ
ପାଣି ସରିଗଲା। ଆଉ ଥରେ ପାଣି ପୁରେଇବାକୁ ପଡ଼ିବ। ଏଇଟା ଧରିଲୁ, ଏଇଟା ଧରୁନୁ, ପାଣିଟା ଆଉ ଥରେ ପୁରେଇବାକୁ ପଡ଼ିବ ବା।
ଲୋକ ଅଛି ନା।
ତ ଭାଇ ଏଇନା ମା ଅଲରେଡ଼ି ଗଲା ଭାରି ବାରିପଟୁ ଲଙ୍କା, ଏ ଯେଉଁ ଆମର ସବୁ ଅଛି କଲରା ଗଛ, ଔଷଧ ପଡ଼ୁଛି ଭାଇମାନେ ନା। ତ ମା ଏବେ ଘରକୁ ଗଲା, ଦେଖେଇ ଦେଇ ଗଛ, ତାପରେ ଷ୍ଟାର୍ଟ କରିକି ଆଉ ଯାହା ଅଛି ଟିକେ ମୁଁ ପକେଇ ଦେଇକି ଭାଇମାନେ ଦେଖିବା କ'ଣ ହେଉଛି। ଆଉ ଆଗେ ମୁଁ ପକେଇ ଦିଏ ଆଗେ, କାହିଁକି କହିଲ ଏ ତ ନ ପକେଇଲେ ସବୁ ଗଛ ମରିଗଲି। ସାର ତାକ ଚାଲିଲା, ଏଥର ଚାଲିଲା, ଫିଙ୍କି ଫିଙ୍କିକି ଚାଲିଲା। ବାରିପଟେ ଯେତେ ଅଛି କଲରା ସବୁ ତା ନ ଲଗେଇଲେ ଅସୁବିଧା ସବୁ। ଭଲସେ ଭଲସେ ବୁଲେଇ ବୁଲେଇ ପକେଇବାକୁ ପଡ଼ିବ। ଇଏ କଖାରୁ ଗଛ ଭାଇ, କଖାରୁ ଗଛ ଏଗୁଡ଼ା ସବୁ, ଏଗୁଡ଼ା କଖାରୁ ଗଛ। ଏପଟେ କଖାରୁ ଗଛ ଅଛି, ଏଥିରେ ବି ପକେଇଦେବା। ବାରିଆଡ଼େ ସବୁଆଡ଼େ ଭାଇ ମାନେ ନ ପକେଇଲେ ଅସୁବିଧା ସବୁ। କଖାରୁ ଗଛ ଏ ଭାଇ ଏଣ୍ଡୁଆଟା ଡେଇଁଲା, ମୁଁ ଭୟ କରିଗଲି।
ଏଣ୍ଡୁଟା ଗଲା, ମୁଁ ଭାବିଲି ଆଉ କ'ଣ କଲା ବୋଲି ଭୟ ପଶିଗଲି। ଆଉ କିଛି ନାହିଁ ତ ଇଆଡ଼େ ନା, ଇଆଡ଼େ ଆଉ କିଛି ନାହିଁ। କଲରା ଗଛ ସବୁ ସେଆଡ଼େ ଅଛି। କଲରା ଗଛ ତକ ଭାଇମାନେ ପକେଇ ସାରିଲା ପରେ ଯାହା କରିବା। ଆଉ ସବୁ କଲରା ଗଛରେ ଆଜି ପକେଇବାକୁ ପଡ଼ିବ ମୋତେ ସବୁ। ନା ପୋକ ହେଇଗଲେଣି ଭାଇ କିଛି ବାରିଆଡ଼େ, ଆଉ ଯାହା ବି ହେଉଥିଲା ସବୁ ମାନେ ଖରାପ ହେଇଯାଉଛି। ତଳକୁ ଅନେଇକି ଯାଉଛି, କାହିଁକି ସାପ ଫାପ ଥିବେ ନା ଭାଇ। ଏଠି ଆଉ କିଛି କଖାରୁ ଗଛଟା ଦେଖୁନ କେମିତି ମରିଗଲି, ଡେମ୍ପୁଟା ଦେଖ, କଖାରୁ ଗଛ ମରିଗଲି, କଖାରୁ ଗଛ ବି ମରିଗଲି ଏ ଜାଗାରେ ଭାଇ, ଦେଖିଲ ନା ନାଇଁ? ଆରେ ଭାଇ, କେଡ଼େ ଗୋଟେ ପୋକ ଲାଗିଛି ଏଇଠି। ହେ ଛାଡ଼େ ଛାଡ଼େ ଭାଇ, ଦେଖୁଛ ନା କେଡ଼େ ଗୋଟେ ପୋକ ମୋର। ସେ ପୋକ କୁଆଡ଼େ ଗଲା? ସେ ପୋକ ଜରିଟା ଲାଗିଲା, ମୁଁ ଦେଖି ଭୟ କରିଗଲି। ଏ ଭାଇ, କୋଉ ଗଛରେ ଲାଗିଯାଇଛି ବୋଧେ ପୋକଟା ଭାଇ। ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା କିଏ ଖାଇବ? ଏ ର, କାହିଁ ହର୍ନ ମାରୁଛୁ ଘରେ କହିଲା ପରି। ସିଙ୍ଗଡ଼ା ସେଠି ମାଠ ପୁରୀ ବସ ବାବୁ, ମାଠ ପୁରୀ ଖାଇଲେ କୁରୁମି ହବ, ଥାଉ ଘରେ ବକିବେ, ବୁଝିଲ ନା ନାଇଁ? ମାନେ ଆଜି ଖେଳ ଚାଲିଛି ବୋଲି ଆଉ ଦୋକାନରେ ବଜାରରେ ବଇଛି, ଆଉ ଖେଳ ଟୋଟାଲ କରୁନାହିଁ। ଗୋଟେ ସିଙ୍ଗଡ଼ା ଖାଇଦେବା ଆଗେ ଭାଇ, ସତରେ ସିରିୟସଲି। ହଁ, ମତେ ରହିଲେ କ'ଣ ହବ ଭାଇ, ଚୋରେଇ ଖାଇଦେଇ ସବୁ ଜାଣିଛ ମୋ କଥା। 10 ଟଙ୍କାର ପେଟେ ଖାଇପାରିବୁନି ମତେ। ତମ ଡାଇଲଗ କହିଥିଲି, ମୁଁ ସେଇଦିନ ଘୁଷି ସମସ୍ତଙ୍କୁ, ତମ ବାପାଙ୍କୁ କହୁଛି, ମୁଁ କହୁଛି, ସମସ୍ତଙ୍କୁ କହୁଛି। ବେପାର ନାହିଁ ବୋଲି ମୁଁ କ'ଣ କରିବି ଭାଇ, ମୋ ପାଖରେ ତ ପଇସା ନାହିଁ। ମାଛ ଖାଲି ଟିକେ ହାତଟା ପିଛଡ଼ା ଦବ, ଶଙ୍କୁଟି ହାତ ନା ଭାଇ।
ମାଗଣା ପଳା କାଇଁ
ଇଏଟା ଖାଇବାରେ ନା ରହିଲ ନା କହିବା ଭାଇ, ମତେ ଦେଖ ଦଉ ଦେଖ ଦଉନାହାନ୍ତି, କ'ଣ କରିବି କହିଲା? କଥା ଦେଖ କହିଲା।
ପଇସା ଦେବା ଆଗେ।
ପଇସା ତ ନାହିଁ, ପଇସା ଭାଇ, ପଇସା ମୋ ପାଖରେ ନାହିଁ, ମୁଁ କ'ଣ କରିବି କହିଲ? ତମେ ଏମିତି କହିଲେ କ'ଣ ହବ ଯେ? କୋଉଠୁ ଆଣିବି ପଇସା କହୁନ?
ହିଟର ଦିସି ଭାଇ, ତୁ ପଇସା ପଇସା ଦିଅ।
ଆଉ ମୁଁ କୋଉଠୁ ପାଇବି ଭାଇ, ମୁଁ କୋଉଠୁ ପାଇବି? ତମେ ଜାଣିଥିବ ମୁଁ କେତେ ପଇସା ବା ଭିକାରୀଟା ବି। ମତେ ପଇସା ମାଗୁଛନ୍ତି, ଦିଅ ବସୁ ବାବୁ। ଫୋନ ପେ ନମ୍ବର ଦେବି, ମୋବାଇଲ ଲିଙ୍କରେ ଫୋନ ପେ ନମ୍ବର ଦେବି ତାଙ୍କର, ଫୋନ ପେ କରିବ।
ହଁ ହଁ।
ପକୋଡ଼ି ହବ, ପକୋଡ଼ି ପାଇଁ ଛଣା ଚାଣୁଛି ରେ ବାପା, ଦେଖୁଛ ନା ନାଇଁ? ଆଳୁ ପକୋଡ଼ି ପାଇଁ ଚାଲିଛି, ଛଣାଛଣି ଚାଲିଛି ଭାଇ ମାନେ। ଆଉ ଆଳୁ କଟା ହେଇଯାଇଛି ନା ଛଣାଛଣି, ଆଳୁ କଟା ହଉଛି, ଆଉ ଟିକେ ପରେ ଛଣାଛଣି ହବ। ଆରେ କ'ଣ କରିବା କହିଲ ଆଜ୍ଞା? ମୁଁ ଖାଇବାକୁ ନାହିଁ ତମେ ତ
ବାଲା ତ ଗାଣ୍ଡି ବଡ଼ ଧରିକି ବୁଲା।
ନା ନାଇଁ, ଖାଇବାକୁ ନାହିଁ ତ କ'ଣ କରିବା? ମାଠ ପଇସା ଶଙ୍କର ମିଠା ଦେବା।
ଦେ, ମୁଁ କାଟି ଦଉନୁ, ଏଥିରେ କରୁନୁ ଟିକେ।
ଆରେ ଭାଇ, କି ଛଡ଼େଇକି ରଖନ୍ତୁ ଖାଲି, ସେଟା ଛାଡ଼ି ଦେଇନଉଛି। ଏ ଭାଇ, 200 ଟଙ୍କା। ଆରେ ଆଉ ରେଜା 50 ଟଙ୍କା ଅଛି, 50 ଟଙ୍କା ଅଛି, 50 ଟଙ୍କା ଥିବ। ମୋର ତ ପଇସା ଚଢ଼େଇକି ନେଇ ଯାଉନ ନାହିଁ। ଏ ଭାଇ, ମୁଁ ଏଥର କହିବି କି କାମ ଅଛି।
ଶିବା ପାଞ୍ଚଟା ଦିଅ, ପାଞ୍ଚଟା ଦିଅ ସିଙ୍ଗଡ଼ା।
ନାଇଁ ନାଇଁ, ସିଙ୍ଗଡ଼ା ଗୋଟିଏ ଦିଅ, ଗୋଟେ ସିଙ୍ଗଡ଼ା ଦିଅ ଖାଇବା। ଏଠି ପାଖରେ କିଛି ଦୋକାନ ନାହିଁ, ଟେଷ୍ଟ ଦୋକାନ ନାହିଁ ପୁରିଆ, ସେଥିରୁ କ'ଣ କରିବା? ଆମେ ଯାହା ମାଗିବେ ତା ଦବା, ଆଉ କ'ଣ କରିବା? ଆଉ ଗୋଟେ ଗୋଟେ ସିଙ୍ଗଡ଼ା ଖାଇଦବା ଆଗେ ଯାଉଛି। ଆଉ ବ୍ରହ୍ମଗିରି ଯୋଉମାନେ ଯଦି ଆସିବ ମାଗଣା ଖାଇବ, କିନ୍ତୁ 10 ଟଙ୍କା ଦେଇକି ଯିବ। ମାନେ ଗୋଟେ ସିଙ୍ଗଡ଼ା କଥା କହୁଥିବ। ହଉ, ଶିଖି ଷ୍ଟାଇଲ ଅଦା ଚକଡ଼ା, ଭେରାଇଟି ଷ୍ଟାଇଲ, ନୂଆ ମଡେଲରେ ଅଦା ଚକଡ଼ା ହଉଛି ଦେଖୁନ। ଏ ଅଦା ପଡ଼ିଲା। ଦିଅ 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 ଦିଅ, କିଛି କରିବି, ମୁଁ ଇଆଡ଼େ ଅଛି। ନାଇଁ ଦବ, ମୁଁ ସେପଟୁ ଯାଉଛି, ମୁଁ ସେପଟୁ ଯାଉଛି। ଆଉ ତମେ ସେଇଠି ଦଉନ, ମୁଁ ଇଆଡ଼େ ଯାଉଛି ଏରି।
କଣ ବନ୍ଧୁ ବନ୍ଧୁ ଉଠିଲାଣି, ଲୋକ ଘରେ ପଳେଇଲାଣି, ଆଉ ତୁ ନେଠା ବାଡ଼ି ଧରି ଯାଇଲାଣୁ।
ହଁ ହଁ, ନାଇଁ ମାନେ କ'ଣ କରିବା କହିଲ? ଏ ନାଇଁ ଅଛି, ଆସିବ ଆସିବ। ମୁଁ ସେପଟେ ଛିଡ଼ା ହଉଛି, ଏବେ ସେ ଆସିବ। ସେ ମତେ ଦେଖିକି ପଳେଇଲା। ତାଙ୍କ ପୋଷା ଖାଉନାହିଁ, ହାତରେ ଦେଲେ ଖାଉଛି ଭାଇମାନେ। ଏ ଭାଇ, ମୁଁ ମାନେ ହାତରେ ଦଉ ଦେଖୁଥିବ ଭାଇମାନେ, ମୁଁ ତ କ୍ୟାମେରା କାଢୁ କାଢୁ ସେ ଗଲା ଭାରି। କାହିଁକିନା ମୁଁ ଗୋଟେ ନାଇଁ ସେ କହିବା ଛାଡ଼, ମୋ ନାଁ ଲଜ୍ଜିତ ହେଇଯିବ, ଜାଣିପାରୁଥିବ କହୁଛି, ବୁଝିପାରିଲ ନା ନାଇଁ? ତେଣୁକରି ଭାଇ, ମୁଁ ଯେମିତି ଯାଇଛି, କାଉ ପୁରା ତାଙ୍କ ହାତରୁ ଖାଉଥିଲା, ବର୍ଷାଙ୍କ ହାତରୁ କାଉ ଖାଉଥିଲା। ସେ ତ ଫେରାର ଆଉ 6ର ଅଶେକାର। ଆଉ ହଉ, ସେ ଯାଉଛି ଅଧା ଗଛ ଗୋଟେ ନା ଆଉ ଆସିବ। କା କା ବି ଡାକିଲା, ମୁଁ ଖାଉଥିଲି ନା, ସେଇଟା ଆପଣ ଦେଖେଇ ପାରିଲିନି ଟୋନ୍ଟା। ଫାଇନାଲି ଭାଇ ମାନେ କା ଆସିକି ଡାକିଲା କା, ତାପରେ ପୋଡ଼ ଖଣ୍ଡ ଧରିକି ତା ପାଖକୁ ତ ଗଲେ ଆଉ ସେ ଥୁଆ ହେଇ ତାଙ୍କ ହାତରୁ ଖାଇଲା। ଭାଗ୍ୟ ଭଲ, ମାନେ ଭାଗ୍ୟ ଭଲ ନା ମୋର ଭାଗ୍ୟ ଖରାପ, ତାଙ୍କ ଭାଗ୍ୟ ଭଲ, ସବୁବେଳେ ସେ ଖାଉଛି ଆସିକି, କିନ୍ତୁ ମୋ ଭାଗ୍ୟ ଖରାପ, ମୁଁ ଆପଣଙ୍କୁ ଦେଖେଇ ପାରିଲି ଭାଇ। ମନ ଦୁଃଖ ଲାଗୁଛି, କ'ଣ କରିବା? ହଉ, ସେ ଆଉ ଥରେ ଡାକିବ, ଦଉନ ଟିକେ ଦେଖିବା।
ନାଇଁ, ଆସିବନି।
ଆସିବ, ଆସିବ, ଆଉ କେତେବେଳେ ଆସିବ?
ଆସିବନି।
ହଉ, ସେ ଆସିବ ଭାଇ ଟିକେ। ଆରେ ଥୋଇକି ଆଇଲ ନା ନାଇଁ? ସେଇଠି ଯାଉନ, ଛିଡ଼ା ହବ, ସେ ଆସିବ।
ଖାଇଦେବ ସେ।
ଡାକୁନ ତାକୁ ଗୋଟେ ଥର।
ମୁଁ ଡାକିଲେ ଆସିବନି, ସିଏ ଡାକିଲେ ମୁଁ ଯିବି ନା ଆଉ।
ଆଉ ତମେ ଡାକୁନ, ଆସିବ।
ମୁଁ କ'ଣ ତା ଭଲ କରା?
ସେ ତମ ଭଲ ଲୋକ ନା ଭାଇ, ସେ ତମ ହାତରେ ଖାଉଛି ମାନେ ତା ମାଲିକ, ତମେ ଡାକିବା କଥା, ସିଏ ଡାକିବ ନାଇଁ ତା ଭୋକ କଲେ।
ମୁଁ ତା ଭଲ କରା। ତୁ ଆଜି କିଳା ଫିଳି ନେଇଗଲୁ, ସେ ନେଇଗଲୁ କ'ଣ ଯେ ବାହାରିଲା, ଆମେ ଫୋପାଡ଼ି ବୋଧେ ଆଇଲା କିରେ।
ମୋ କ୍ୟାମେରା ଦେଖିକି ସେ ପଳେଇଛୁ, କ'ଣ ମାଡ଼ କରିବ ବୋଲି ମତେ। ଏ ଭାଇ, ଏ ଭାଇ, ପୁରା ଦୁଃଖର ବିଷୟ ମୋ ପାଇଁ, ମୁଁ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଏ ଭାଇ, ସତରେ କଣ କହିବା, ଯାହା ତ କହିବା ଜାଣିଥିବ। ଥମ୍ବନେଲ୍ କଣ ରଖିଥିବି, ଆଉ କିଛି କଣ ରଖିବି। ମିଠା ଟିକେ ଦେଖିଦିଅ, ଆଜି ବହୁତ ଦିନ ପରେ ବସୁଆଙ୍କ ମିଠାଟା ଆଉ ପୋଡ଼ ଅଲରେଡ଼ି ମାନେ ସଇଲି, ଏଇଟା ବି ଅଛି।
ମୋର ଯୋଉ ବ୍ଲକ ହେଇଥିଲା